କାହିଁକି ପୁରୀକୁ ବାଛିଥିଲେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା? ପୁରୀରେ କେଉଁଠି ରହୁଥିଲେ? ପ୍ରିୟଙ୍କାଙ୍କ ବ୍ୟତୀତ ଆଉ କାହାକୁ କରିଛନ୍ତି ସାକ୍ଷାତ? ସେ ନେଇ ଚାଲିଛି ତନାଘନା। ଏପଟେ ଜ୍ୟୋତିଙ୍କ ସହିତ ଲିଙ୍କ ମାମଲାରେ ପ୍ରିୟଙ୍କାଙ୍କୁ ଘନ ଘନ ଜେରା। ଚିଟ୍ଫଣ୍ଡକୁ ନେଇ ମନମୋହନ ସାମଲଙ୍କ ବିସ୍ଫୋରଣ। ସାମ୍ନାକୁ ଆସୁଛି ପୂର୍ବ ସରକାରଙ୍କ ଅପାରଗତା। ଅନେକ ଚିଟ୍ଫଣ୍ଡ କାଗଜପତ୍ର ମିଳୁନାହିଁ। ଏବେ ସଂଗ୍ରହ ଚାଲିଛି। ପ୍ରକ୍ରିୟା ସରିଲେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପଟେ ନାମ ଲେଖାକୁ ନେଇ ବଢ଼ିଲାଣି ଦ୍ୱନ୍ଦ୍ୱ। ଆଜି ସରୁଛି ଯୁକ୍ତ 3 ଆବେଦନର ସମୟସୀମା। ପିଲାଙ୍କୁ ବ୍ୟସ୍ତ ନ ହେବାକୁ କହିଲେ ଗଣଶିକ୍ଷା ମନ୍ତ୍ରୀ। ଆବେଦନ ସମୟସୀମା ବୃଦ୍ଧି ନେଇ ଦେଲେ ପ୍ରତିଶ୍ରୁତି। ପୁଣି ଡରାଇଲାଣି କରୋନା। ମୁମ୍ବାଇରେ ଦୁଇ କୋଭିଡ-19 ରୋଗୀଙ୍କ ମୃତ୍ୟୁ ସୂଚନା। ଦୁଇ ରୋଗୀ ଭିନ୍ନ ଭିନ୍ନ ରୋଗରେ ଥିଲେ ଆକ୍ରାନ୍ତ। ସେପଟେ ସିଙ୍ଗାପୁର ଏବଂ ହଂକଂରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀଙ୍କ ଆନ୍ଦୋଳନ ପୂର୍ବରୁ ବର୍ଷିଲେ ବିଜେପି ସଭାପତି ମନମୋହନ ସାମଲ। କହିଲେ, ନୈତିକତା ଭୁଲିଗଲେଣି ବିଜେଡି କଂଗ୍ରେସ ନେତା। ଆନ୍ଦୋଳନ କରିବାକୁ କହି ଲୋକଙ୍କୁ କରୁଛନ୍ତି ବିଭ୍ରାନ୍ତି। ସୀମାରେ ସେନାର ମନୋବଳ ବଢ଼ାଇଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜସ୍ଥାନ ଲୋଙ୍ଗେବାଲାରେ ପହଞ୍ଚି ଅପରେସନ ସିନ୍ଦୁରର ସଫଳତା ନେଇ ଯବାନଙ୍କୁ କଲେ ପ୍ରଶଂସା। ସେପଟେ ବାୟୁସେନା ମୁଖ୍ୟ କହିଲେ, ଭାରତ ରେଞ୍ଜରେ ଅଛି ପୁରା ପାକିସ୍ତାନ। ଏବଂ ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲ ଅତିକ୍ରମ କରିବା ବେଳେ ବାଇକ୍କୁ ଟ୍ରକ୍ ପଛପଟୁ ଦେଲା ଧକ୍କା। ଦୁର୍ଘଟଣାରେ ସ୍ତ୍ରୀଙ୍କର ମୃତ୍ୟୁ, ସ୍ୱାମୀ ଗୁରୁତର।